ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଧୀନରେ ଥିବା ସ୍ଥାନୀୟ ନିଯୁକ୍ତିକୁ ନେଇ ପୁଣି ଆର୍ଯ୍ୟପଲ୍ଲୀ ପଞ୍ଚାୟତ ସରଗରମ ହୋଇପଡ଼ିଛି। ତେବେ ସୋମବାର ସକାଳେ ଦୀର୍ଘ ସମୟ ଧରି ପୋର୍ଟ ମୁଖ୍ୟ ଫାଟକ ସମ୍ମୁଖରେ ଡକ୍ ୱାର୍କର୍ସ ୟୁନିୟନ ପକ୍ଷରୁ ଗଣଧାରଣା ଦିଆଯାଇଥିଲା, ଯାହାଫଳରେ ବହୁ ସମୟ ଧରି ପୋର୍ଟ କାର୍ଯ୍ୟ ମଧ୍ୟ ଅଚଳ ହୋଇ ବା ଯାତାୟାତ ମଧ୍ୟ ବନ୍ଦ ରହିଥିଲା। ଗତ ସପ୍ତାହ ତଳେ ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ନେଇ ଗୋପାଳପୁର ପୋର୍ଟ ମ୍ୟାନେଜମେଣ୍ଟକୁ ୟୁନିୟନ ପକ୍ଷରୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା ଯେ ପୋର୍ଟ ମ୍ୟାନେଜମେଣ୍ଟ ନିଯୁକ୍ତିକୁ ନେଇ କିଛି ନିଷ୍ପତ୍ତି ନ ନିଅନ୍ତି, ତେବେ ମୁଖ୍ୟ ଫାଟକରେ ଧାରଣା ଦିଆଯିବ। ସେହି ପରିପ୍ରେକ୍ଷୀରେ ସୋମବାର ସକାଳ 7 ଘଣ୍ଟା ସମୟରେ ଫାଟକ ସମ୍ମୁଖରେ ୟୁନିୟନ କର୍ମକର୍ତ୍ତାଙ୍କ ପକ୍ଷରୁ ଧାରଣା ମଧ୍ୟ ଦିଆଯାଇଥିଲା, ଯାହାଫଳରେ ପୋର୍ଟ ମ୍ୟାନେଜମେଣ୍ଟ ପକ୍ଷରୁ ଆଲୋଚନା ନିମନ୍ତେ ସେମାନଙ୍କୁ ଡକାଯାଇଥିଲା ଏବଂ ସେମାନଙ୍କ ସହ ଆଲୋଚନା ମଧ୍ୟ କରାଯାଇଥିଲା। ଦୀର୍ଘ ସମୟ ଆଲୋଚନା ପରେ ମ୍ୟାନେଜମେଣ୍ଟ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ୟୁନିୟନ ପ୍ରତିନିଧିମାନେ ଓହରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋପାଳପୁର ପୋର୍ଟ ଡକ୍ ୱାର୍କର୍ସ ୟୁନିୟନର ସଭାପତି ଏସ୍ କ୍ରିଷ୍ଣା, ଉପସଭାପତି ବିମଳ କୁମାର ପଣ୍ଡା, ପୂର୍ବତନ ସଭାପତି ଜି ଏରେୟା, ସାଧାରଣ ସମ୍ପାଦକ ଇ ଚେନ୍ନୈୟା, ସହ ସମ୍ପାଦକ ଏସ୍ ସତ୍ୟା, ଏନ୍ ଶ୍ୟାମା, କୋଷାଧ୍ୟକ୍ଷ S Balaraju, N Balaram, W Kalia, M Madhav, Ereya Sahu, INTUC ନେତା ଇଜୁ ଆମିନ ଖାନ, ଯୁବନେତା ଆର୍ ଗୋବିନ୍ଦା, ସରପଞ୍ଚ ତ୍ରିଲୋଚନ ବେହେରା, ପୂର୍ବତନ ସମିତି ସଭ୍ୟ ଭୀମସେନ, ଏମ୍ ଗୁମାଲି, ଡବ୍ଲୁ କେଦାର, ଆର୍ ରାମବାବୁ, ଇ ରାମୟା ପ୍ରମୁଖ ଉପସ୍ଥିତ ରହି ଧାରଣାରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା କ୍ରାଇମ୍ ରିପୋର୍ଟର ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।
ସେ ଘରୋଇ କମ୍ପାନୀକୁ ଡାକିକି ଆମକୁ ବସେଇବାର ଦରକାର ନାହିଁ। ଆପଣ କଥା ହୁଅନ୍ତୁ। ଆମେ କମ୍ପାନୀକୁ ରିକ୍ୱେଷ୍ଟ କରୁଛୁ, ଆପଣଙ୍କ ପରିସରରେ ତାଙ୍କେ ଘରୋଇ କମ୍ପାନୀ ଯାକ କାମ କରୁଛନ୍ତି। ଆମର ଯେତିକି ଶିକ୍ଷିତ ବେକାର ଅଛନ୍ତି ଆଉ ବେକାର ବି ଅଶିକ୍ଷିତ ବି ଅଛନ୍ତି, ଟେକ୍ନିକାଲ ଲାଇନରେ ବି ଅଛନ୍ତି, ସେଇମାନଙ୍କୁ ଆପଣ କେମିତି ତାଙ୍କ ସହିତ କଥା ହେଇକି ଆପଣ ନିଯୁକ୍ତି କରାଇବେ। ଆମକୁ ଡାକିବାର ଦରକାର ନାହିଁ। ଆମେ ଆପଣଙ୍କୁ ଧରିବୁ ଆଜ୍ଞା। ଆପଣ ଗେଟ୍ରେ ବସିବ, ଆପଣଙ୍କୁ ଧରିବୁ ଆମେ। କିଏ ଆଜ୍ଞା ସିଏ? ଆଜି ସିଏ ଥିବ, କାଲି ପଳେଇବ, ଆଉ ଅନ୍ୟ ଜଣ ଦବ। ତା ସହିତ ଆମେ ବସିବୁନୁ। ତା ସହିତ ବସିବାର ଆମର ଦରକାର ନାହିଁ। ଆମେ ଆପଣଙ୍କ ସହିତ ବସିବୁ, ଆପଣ ତାଙ୍କ ସହିତ ବସିକି ଆର ସମାଧାନଟା ବାଟ
ଯଦି ନାଇଁ, ଆପଣ ଯଦି ଜାଣିନାହାନ୍ତି ବୋଲି କହିଲେ ଆମେ ପ୍ରଥମେ ଗେଟ୍ ଏକା ତାଙ୍କୁ ଆଣିବୁ। ପ୍ରଥମେ ଆମେ ଯଦି କଥା ହବୁ।
ଯଦି କହିବା ଆପଣ ସେ ବିଷୟ ମୁଁ ଜାଣିନି, ତମ ଲେଖା ତମ ବୁଝ ମାନେ।
ବୋଲେ ଆମେ ରାଇଟଲି ବୁଝିଦବୁ, ବୁଝେଇ ଦବୁ।
ଲଢ଼େଇ ହବ, ଲଢ଼େଇ ହବ।
ଆଜପୁର ପଞ୍ଚାୟତର 90 ଭାଗ ଶିକ୍ଷିତ ବେକାର ଯୁବକ ଯୁବତୀ ମାନଙ୍କ ଚାକିରି ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଗୋପାଳପୁର ମାନଙ୍କ ଚାକିରି ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଗୋପାଳପୁର ବନ୍ଦର ପରିସରରେ ପ୍ରାଇଭେଟ ସେକ୍ଟରରେ ଆଜପୁର ପଞ୍ଚାୟତର ଶିକ୍ଷିତ ବେକାର ଯୁବକ ଯୁବତୀ ମାନଙ୍କ ଚାକିରି ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ପୋର୍ଟ କର୍ତ୍ତୃପକ୍ଷ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ପୋର୍ଟ କର୍ତ୍ତୃପକ୍ଷ ମାନି ନିଅ।
ଆପଣ ପରିଚୟ?
ମୁଁ ଆର୍ ଗୋବିନ୍ଦା କହୁଛି। ମୁଁ ଆର୍ ଗୋବିନ୍ଦା କହୁଛି, ବଡ଼ ଆର୍ଯ୍ୟପଲ୍ଲୀ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
ଆଜି କ'ଣ ପାଇଁ ବସିଛନ୍ତି?
ଆଜି ଆମର ପଞ୍ଚାୟତର ବେକାର ସମସ୍ୟାକୁ ନେଇକି ପ୍ରାଇଭେଟ୍ ଇଣ୍ଡଷ୍ଟ୍ରିକାଲରେ ଅନ୍ୟ ଅନ୍ୟ ଗାଁରୁ ଆସିକି ଏଇଠି କାମ କରୁଛନ୍ତି। ଏଇଠିର ବେକାର ମାନେ ଏଜୁକେସନ୍ ଗୁଡ଼ାକ ବିଭିନ୍ନ ପ୍ରକାର ଅଛନ୍ତି, କିନ୍ତୁ ଏଇଠି କୌଣସି ନିଯୁକ୍ତି ନ ପାଇବାରୁ ଏଇଠି ଯୁବକମାନେ ସବୁ ୟୁନିୟନ୍ ସମସ୍ତେ ବସୁଛୁ। ଏଇଟା ଯଦି ସମସ୍ୟା ଯଦି ନ ସମାଧାନ ହେବ, ପଞ୍ଚାୟତ ସାରା ଆସିକି ଉଠି ବସିବୁ। ଆଉ ଏଇଟାକୁ ଆମେ କେତେ ଜଲ୍ଦି ଆମେ କ୍ଲିୟର ହେବା ପାଇଁ ଚାହୁଁଛୁ। ଯଦି ନ ହେବ, ଆଗାମୀ ଦିନକୁ ବହୁତ ବଡ଼ ଆକାରରେ ଧାରଣା ହେବ।
ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ଲଢ଼େଇ ହବ।
ଲଢ଼େଇ ହବ।